ଏ ଭଗବାନେ, ଆଜି ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି, ବହୁତ ହି ମୋତେ ସାଟିସ୍ଫାଇ ଲାଗୁଛି କି ନାଇଁ, ବହୁତ ହି ବଢ଼ିଆ ହେଇଛି। ଆହା, ଘର ଆଏ ମୋରେ ପାରଦେ। ସେ ଗୋଟେ କୋଉ ଗୀତ ନାହିଁ, ମୋର ମନେ ପଡ଼ୁନି ବା। ତମେ ତ ଯାଇଥିଲ ଖାଲି ହାତରେ, ଏଡ଼େ ବଡ଼ ବ୍ୟାଗ୍ ତ ନେଇକି ଆସିଛ। ଓଫ୍, କି କଷ୍ଟ ଏବେ ଆଉ ଏଇ ଦୁଃଖ।
କି
ନିଅ, ବସ ପଡ଼ା ଟିକେ। ଆଁ?
ବସିବାକୁ ଗୋଡ଼ ହାତରେ ବଳ ନାହିଁ।
ଆଉ କ'ଣ ଗାଧେଇବ? ଆଉ ଯା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତୋରେ ମୋର ଏ ସୁକୁଟି ଚେହେରା ପରେ ଜମା ବି ଯାଆନ୍ତୁନି। ମୁହଁଟା ସେମିତି ମୋର ସୁକୁଟି ସୁକୁଟି ଦିନ ଏକଦମ ବାନ୍ଦେରୀ ଛାଡ଼। ତ ପଣ୍ଡାବାବୁ ଅଲରେଡ଼ି ଆସି ସାରିଲେଣି, ଆପଣମାନେ ତ ଦେଖିଥିବେ। ତ ପଣ୍ଡାବାବୁଙ୍କ ହାଲତ ପୁରା ବେହାଲ, ଗୋଡ଼ ଫୋଡ଼ ମାନେ ଫୋଟକା ଫୋଟକା କିଛି ହେଇନି, କିନ୍ତୁ ଦରଜ ଫରଜ ବହୁତ ଜୋରେ ହେଇଛି। ଚାଲି ଚାଲିକି ନିହାତି ଭାବେ ପିଚୁ ଚିପ୍ସ ଏସବୁ ମାଡ଼ି ମାଡ଼ିକି ଯାଇଥିବେ, ଗୋଡ଼ଟି ପୁରା ଯାଇଛି, ମାନେ ପୁରା ଦରଜ ତାଙ୍କର। ମୁଁ ଏବେ ଟିକେ ଘଷାଘଷି କରିଦେଲି ଆଣ୍ଡ ସେ ଟିକେ ଏବେ ବେଟର୍ ଫିଲ୍ କରୁଛନ୍ତି। ବୋଉ ଆଉ ପଣ୍ଡାବାବୁଙ୍କୁ ମୁଁ ଅଲରେଡ଼ି ଖାଇବାକୁ ଦେଇଦେଇଛି। ଦୁଇ ଜଣ ବସିକି ଆରାମସେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ କି କେତେ ଜୋରରେ ବର୍ଷା ଆସିଲାଣି, ମାନେ ପୁରା ଚାରିଆଡ଼ ପୁରା ମେଘ ଆଚ୍ଛନ୍ନ କରିକି ରଖିଛି ଆଉ ପୁରା କଳାହାଣ୍ଡିଆ, ପୁରା ଆକାଶଟା ପୁରା କଳାହାଣ୍ଡିଆ ଦେଖାଯାଉଛି ପୁରା ଚାରିଆଡ଼। ଦେଖୁଛନ୍ତି କେତେ ଜୋର ଘଡ଼ଘଡ଼ି ଶୁଣାଯାଉଛି, ବହୁତ ଜୋର ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି। ଆଉ ଟିକେ ପରେ ମେ ବି କୁଢ଼େଇବା ଷ୍ଟାର୍ଟ ବି କରିଦେବ। ଆଣ୍ଡ I Hope କି ଆଜି ମୋ ଭିଡ଼ିଓ ଭଲରେ ହଉ, କାରଣ ଯଦି ଲାଇନ୍ ଯିବ ତ ରାତିର ଭିଡ଼ିଓ ତ ଜମା ବି ଭଲସେ ବନେଇ ପାରିବନି। ଆଣ୍ଡ ସକାଳୁ ତ ମୁଁ ଅଲରେଡ଼ି ବନେଇନି, ଯାହା ଅଛି ଆଜି ରାତିର ପ୍ଲାନିଂ ଥିଲା। ଆଣ୍ଡ ଆଜି ମୋ ମାମୁଁ ଆସିବାର ଅଛନ୍ତି ଆଣ୍ଡ ପ୍ଲାନିଂ ଅଛି ଆଜି କିଛି ଟେଷ୍ଟି ବାଲା ଖାଇବାର। ତ ଦେଖାଯାଉ ସେ ପ୍ଲାନିଂ କେତେ ଦୂର ସଫଳ ହେଉଛି। ଏବେ ଯିବା ଟିକେ ଖାଇଦେଇକି ଫୋନ୍ ଟିକେ ଚାର୍ଜ ବସେଇଦେବା। ଫୋନ୍ ଚାର୍ଜ ବସେଇକି ଦେନ୍ ରାତି ପାଇଁ ପ୍ଲାନିଂ ବି ହେବାର ଅଛି। କେମିତି ଭୂତ ଆଇଲା କହିଦେବୁ, କହିଦେବୁ ଟିକେ। ଭୂତ ଆଇଲା କେମିତି? କେମିତି ଭୂତ ଆଇଲା? କେମିତି ଭୂତ ଆସିଲା? ଭୂତ ଆଇଲା, ଭୂତ ଆଇଲା ଏଇଠି। ଏ ବୋପାଲୋ, ଏ ଭଗବାନେ, ଉଠାଅ ତାକୁ। ଗୋଡ଼ଟା କଣ ହେଇଗଲା? ଗୋଡ଼ଟା କଣ ହେଇଗଲା ଲୋ? କଣ ହେଲା ଲୋ? ଗୋଡ଼ କଣ ହେଲା ଲୋ? ଭୂତ ଖାଇଦେଲା। ତୋରି ପାଇଁ ପଡ଼ିଛି ଆଉ। ଆଡ଼ି ଚାହିଁଲୁ ଧନ, ଧନ, ଆଡ଼ି ଚାହିଁଲୁ, ଚାହିଁଲୁ, ଚାହିଁଲୁ। ଏ ବୋପା, ଏ ବୋପା, ଏ ବୋପା। ଦେ କଥକ କରିଦେବୁ ଟିକେ, କଥକ। ଟାକ୍ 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 ଦେଖି। ତାକ୍ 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 ତାକ୍। Very good, very good. ଆଉ ଯା, ପାପା ସାଙ୍ଗେ ଯା, ଫେଣି ନେଇକି ଯିବୁ ନାନୀ ଘରକୁ। ହଁ, ଫେଣି ନେଇକି ନାନୀ ଘରକୁ ଯିବୁ, ଯା। ହ୍ୟାଲୋ ସାଙ୍ଗମାନେ, ତ ଝାଳନାଳର ଅବସ୍ଥା 12 ବାଜିଛି ଆଉ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 9:30 ହେଇଗଲାଣି। ବୋଉ ଆଉ ପଣ୍ଡା ହେରିକା ସମସ୍ତେ ଯାଇଛନ୍ତି ମାଉସୀଙ୍କ ଘରକୁ ଫେଣି ନେଇକି। ପଣ୍ଡାବାବୁ ଆଣିଥିଲେ ଫେଣି, ତାକୁ ନେଇକି ଯାଇଛନ୍ତି। ଆଣ୍ଡ ମୋ ସାଙ୍ଗ ଗୋଟେ ଫୋନ୍ କଲା ଆଣ୍ଡ ମୋର ସେ ବେଷ୍ଟ ଫ୍ରେଣ୍ଡ, ଆମର ଅଲଗା ଲେଭେଲ୍, ଆମେ କଥା ହଉ ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା। ଆଣ୍ଡ ସେଇ ହିଁ ଅବସ୍ଥା ହେଇଗଲା। ତା ଭିତରେ କିଛି ମୁଁ କାର୍ଯ୍ୟକ୍ରମ ସାରି ଦେଇଛି, ମାନେ ଯାହା ବି କଟାକଟି ଯାହା ବି। ଆଣ୍ଡ ଆଜି କିଛି ବନେଇବାର ପ୍ଲାନିଂ ଥିଲା, ବଟ୍ କେମିତି ବନେଇବି, ବହୁତ ଡେରି ହେଇଗଲାଣି। ଆଣ୍ଡ ଜଲ୍ଦି ଜଲ୍ଦି ମୋତେ ବନେଇବାର ଅଛି। ବାସ୍, I Hope ଜଲ୍ଦି ଜଲ୍ଦି ହେଇଯାଉ ଆଣ୍ଡ ଭିଡ଼ିଓ ତା ସହିତ ମୁଁ ବନେଇପାରେ। ତ ଚାଲନ୍ତୁ ଦେଖୁଛି, ଆଜି ମୁଁ କରିବି ଆଳୁ ପୁରି ଆଣ୍ଡ ଆଳୁ ତରକାରୀ, ସବୁ ବିନା ପିଆଜ ରସୁଣ। ତ ଚାଲନ୍ତୁ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଆମେ ବନେଇବା ଆଳୁ ପୁରି। ତ ମୁଁ ଏଠି କିଛି ଗୋଟେ ଚାମଚ ଜିରା ଆଣ୍ଡ 2 ଇଞ୍ଚର ଖଣ୍ଡେ ଅଦାକୁ ଏଠି ଟିକେ ବତୁରେଇକି ରଖିଥିଲି କିଛି ସମୟ। ସେଥିରେ ଗୋଟେ କଞ୍ଚା ଲଙ୍କା, ଦେନ୍ ଧନିଆ ପତ୍ର, ତା ସହିତ ସିଝା ଆଳୁକୁ ପକେଇକି ଭଲସେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି ନେଇପାରିବେ। ତ ମୁଁ ଏଠି ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି। ତା ଦେହରେ ଅଟା ଦେଇଦେଲି ଯେତିକି ମୋତେ ଦରକାର ଥିଲା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ ଆଣ୍ଡ କଟା ଧନିଆ ପତ୍ର, ଜୁଆଣି, କସ୍ତୁରୀ ମେଥି ଆଣ୍ଡ ଆପଣ ଚାହିଁଲେ ସେଥିରେ କଟା କଞ୍ଚା ଲଙ୍କା ବି ଦେଇପାରିବେ ଆଣ୍ଡ ସୁଜି ବି ଦେଇପାରିବେ। ବଟ୍ ମୁଁ ସୁଜି ଦେଇନି କି କଟା କଞ୍ଚା ଲଙ୍କା ବି ଦେଇନି। ତ ତାକୁ ଭଲସେ ମୁଁ ଚକଟି ଦେଲି। ଆପଣ ଚାହିଁଲେ ବିନା ପାଣି ଦେଇକି ଚକଟି ପାରିବେ, ଯଦି ଆପଣଙ୍କର ହେବ, ମାନେ ଯଦି ଅଳ୍ପ ଅଟା ନେଇଛନ୍ତି। ବଟ୍ ମୋର ଏଠି ଅଧିକ ଅଟା ଥିଲା, ସେଥିପାଇଁ ମୋତେ ପାଣି ଦରକାର ହେଲା। ଆଣ୍ଡ ମୁଁ ପାଣି ଦେଇକି, ଅଳ୍ପ ପାଣି ଦେଇକି ତାକୁ ଚକଟି ଦେଲି ଟିକେ ଟାଣ ଟାଣ କରିକି। ଆଣ୍ଡ ସେଥିରେ ଟିକେ ତେଲ ଲଗେଇକି ତାକୁ ଘୋଡ଼େଇକି ରେଷ୍ଟ କରିବାକୁ ମୁଁ ଛାଡ଼ିଦେଲି। ଏବେ ସେ ରେଷ୍ଟ ହେବା ଭିତରେ ଆମେ ବନେଇଦେବା ଆମର ଆଳୁ ତରକାରୀ। ତ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି ଆଣ୍ଡ ପ୍ୟାନ୍ରେ ପକାଇଦେଲି ତେଲ, ତା ସହିତ ଜିରା ଆଣ୍ଡ ପକାଇଦେଲି ସେଥିରେ ହେଙ୍ଗୁ। ଏବେ ଆମେ ଯେହେତୁ ବିନା ପିଆଜ ରସୁଣ କରୁଛେ, ଏବେ ମୁଁ ତା ଦେହରେ ଅଦାକୁ କଞ୍ଚା ଲଙ୍କା ଛେଚା ଦେଇକି ତାକୁ ସେ ଭାଜିଲି ଆଣ୍ଡ ଟିକେ ପାଣି ଦେଇଦେଇଛି, ଯେହେତୁ ଆମେ ମସଲା ଗୁଣ୍ଡ ପକାଇବା, ଯେମିତି ଜଳି ନଯାଉ। ତ ସେଥିରେ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ ଆମେ ନେଇଯିବା କିଛି ବେସନ। ବେସନ ନେବା ଦ୍ୱାରା ଗ୍ରେଭି ବଢ଼ିଆ ଟେକ୍ସଚର୍ ଭଲ ହେବ ଆଣ୍ଡ ଟେଷ୍ଟ ବି ବଢ଼ିଆ ଆସିବ। ଆଣ୍ଡ ଏଠି ମୁଁ ନେଇଯାଇଛି ଦେଢ଼ଟା ଟମାଟୋ ର ପ୍ୟୁରି। ତ ଏଠି ପଣ୍ଡାବାବୁ ଦେଖିଲେ ମାନେ ଚିଡ଼ିବେ, କାରଣ 100 ପାଖାପାଖି ଟମାଟୋ କିଲୋ 100 ହେଲାଣି। ଆଣ୍ଡ ପରିବାପତ୍ର ତ ଏମିତି ହାଇ ରେଟ୍ ଯେ ଖାଇବା ତ ଦୂରର କଥା, ଦେଖିବାକୁ ବି ଡର ମାଡ଼ୁଛି। ତ ସେଥିରେ ଲୁଣ ପକାଇକି ମୁଁ ଆଳୁକୁ ଟିକେ ହାତରେ ଭାଙ୍ଗିକି ସିଝା ଆଳୁକୁ ପକାଇଦେଲି ଆଣ୍ଡ ତାକୁ ପୁରା ଚକଡ଼ିବେନି। ଆଣ୍ଡ ତା ଦେହରେ ପାଣି ଟିକେ ସମୟ କଷି ତା ଦେହରେ ପାଣି ଦେଇ ଦେଇକି ଫୁଟିବାକୁ ଛାଡ଼ିଦେଲି। ଆଣ୍ଡ ସେଥିରେ କସ୍ତୁରୀ ମେଥି, ଗରମ ମସଲା ଆଣ୍ଡ ତା ସହିତ ଧନିଆ ପତ୍ରକୁ ପକାଇକି ତାକୁ ଏବେ ବନ୍ଦ କରିଦେଲି। ଏବେ ହେଇଗଲା ଆମ ତରକାରୀ ରେଡ଼ି। ତ ଏବେ ଆମେ ବନେଇବା ପୁରୀ ଆଡ଼କୁ ଯିବା। ତ ମୁଁ ଗୁଳା ବଡ଼ ବଡ଼ଟା ନେଇଗଲି, ଯେହେତୁ ଆମର ବଡ଼ ହଉ ଛୋଟ ହଉ ସେମ୍ ଖାଇବା କଥା, ପେଟକୁ ଯିବା କଥା। ତ ଆପଣ ଆପଣଙ୍କ ଆକର୍ଡ଼ିଂଲି ନେଇଯାଆନ୍ତୁ। ତ ମୁଁ ଏଠି ଫାର୍ଷ୍ଟ ଚାରିଟା ଖଣ୍ଡେ ପୁରୀ ବେଲିକି ରଖିଦେଲି ଆଣ୍ଡ ତେଲ ବି ଗରମ ବସେଇ ଦେଇଛି। ତେଲକୁ ପୁରା ହାଇ ହିଟ୍ରେ ଗରମ କରନ୍ତୁ ଆଣ୍ଡ ତା ଦେହରେ ପୁରୀ ପକାଇକି ତାକୁ ଛାଣନ୍ତୁ। ଯେତେବେଳେ ପୁରୀଟା ନା ହିଟ୍ ପାଇବ ନା ପୁରା ମାନେ, ତ ସେ ବଢ଼ିଆ ସେ ଫୁଲିବ। ଆଉ ଆଣ୍ଡ ତାକୁ ଦାବି ଦାବିକି ହିଁ ସବୁବେଳେ ଦେଖନ୍ତୁ କେମିତି ଦାବି ଦାବିକି ହିଁ ତାକୁ ପକାନ୍ତୁ ଆଣ୍ଡ ଦାବି ଦାବିକି ହିଁ ଛାଣନ୍ତୁ, ଯେମିତି ପୁରୀଟା ବଢ଼ିଆ ସେ ଫୁଲିବ। ଜୀବନଟା ବି ସେମିତି, ଯେତେ ହିଟ୍ ପାଇବ ନା, ଯେତେ ଗରମ, ଜୀବନରେ ଯେତେ ଦୁଃଖ ଆସିବ ନା, ଆମେ ସେତେ ଷ୍ଟ୍ରଙ୍ଗ ହେବା। ତ ସେଭଳି ଭାବରେ ପୁରୀ ଏଠି ପୁରୀ ବି ରେଡ଼ି ହେଇଗଲା। ତ ହେଇଠି ରେଡ଼ି ହେଇଗଲା ଆମର ଆଳୁ ପୁରି ଆଉ ଆଳୁ ତରକାରୀ। ତ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନିହାତି ଭାବେ ଟ୍ରାଏ କରିବେ। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି ଆଣ୍ଡ ବହୁତ ହି ମୋତେ ସାଟିସ୍ଫାଇ ଲାଗୁଛି କି ନାଇଁ, ବହୁତ ହି ବଢ଼ିଆ ହେଇଛି ଆଣ୍ଡ ସବୁ ପୁରୀ ଫୁଲିଛି। ମୋତେ ଟେନସନ୍ ଥିଲା କି ଫୁଲିବ ନା ନାହିଁ, ଆଣ୍ଡ ବହୁତ ବଢ଼ିଆ ଲାଗୁଛି ବନେଇକି। ବାସ୍ ଟେଷ୍ଟ କରିକି ସମସ୍ତେ ଜଣାଇବେ କି କେମିତି ଲାଗୁଛି। ତାହେଲେ ତରକାରୀ ନେବା ଥମ୍ବନେଲ୍ ପାଇଁ ଫଟୋ ବି ଦରକାର ନା। ବହୁତ ବଢ଼ିଆ ହେଇଛି। ତ ସମସ୍ତେ ଖାଇସାରିଲେଣି। ପଣ୍ଡା ଖାଇକି ଶୋଇପଡ଼ିଲେ, କାରଣ ସେ ପୁରା ଫୁଲ୍ ଟୁ ହାଲିଆ, ଯେହେତୁ 2 ଦିନ କାଳ ଚାଲି ଚାଲିକି ତାଙ୍କ ଅବସ୍ଥା ବାହାର ବାଜିଛି, ତ ସେ ଶୋଇପଡ଼ିଲେ। ଆଣ୍ଡ ବୋଉ ପୁଅକୁ ସମ୍ଭାଳୁଛନ୍ତି। ପୁଅ ଏପର୍ଯ୍ୟନ୍ତ ଶୋଇନି। ମାନେ ଆଜି ତ ମୁଁ ନାକେଦମ ହେବାଟା ସୁନିଶ୍ଚିତ। କେମିତି କ'ଣ କରିବି? ହଉ, ଠିକ୍ ଅଛି। ତ ମୁଁ ବି ଯାଉଛି ଖାଇଦେବି। ଆଣ୍ଡ କ'ଣ ଟେଷ୍ଟ, କେମିତି ଟେଷ୍ଟ ଲାଗିଲା, କ'ଣ ହେଲା, ମୁଁ ତ ଭଏସ୍ ଓଭର୍ ଦେବା ଟାଇମ୍ରେ ହିଁ କହିଦେବି ଆପଣମାନଙ୍କୁ କେମିତି ଲାଗିଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ନିହାତି ଭାବେ ରେସିପି ଟ୍ରାଏ କରିବେ, ଏଇ ମେଥଡ଼ ଟ୍ରାଏ କରିବେ, ନିହାତି ଭାବେ ଦେଖିବେ ବହୁତ ବଢ଼ିଆ ହେବ। ଆଣ୍ଡ ମୁଁ ତ ଆଜି ବିନା ପିଆଜ ରସୁଣ ସବୁ କଲି, ଆଉ ଗୋଟେ ଦିନ ୱିଥ୍ ଅନିଅନ୍ ଆଣ୍ଡ ଗାର୍ଲିକ୍ ସହିତ ମୁଁ କରିବି ଆଣ୍ଡ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଣ୍ଡ ମୋତେ ବହୁତ ମାନେ ମୋତେ ଭଲ ଲାଗେ ସବୁ ଅଲଗା ଅଲଗା ରେସିପି ଟ୍ରାଏ କରିବାକୁ, ତ ସେ ମୁଁ କରୁଛି। ଆଣ୍ଡ ହଁ, ଅବଭିୟସ୍ କଥା, କୌଣସି ନିଜର ତ ନୁହଁ, ମୁଁ ବିଭିନ୍ନ ଟାଇପ୍ର ରେସିପିଜ୍ ୟୁଟ୍ୟୁବରେ ଦେଖେ ଆଣ୍ଡ ନିଜେ ଟ୍ରାଏ କରେ, ଇଜିଏଷ୍ଟ ଯାହା ବି ରୁହେ। ନିହାତି ଭାବେ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା ରେସିପି। ନିହାତି ଭାବେ ଟ୍ରାଏ କରିବେ। ଆଣ୍ଡ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଓକେ, ବାଏ, thank you ସାଙ୍ଗମାନେ।